ବାଇଆ ଝୁଲିଆ।
କେତେ ଟଙ୍କା ଭଙ୍ଗା ନା କଞ୍ଚା ପୁରା?
ମୁଁ ହେଠି ଯେତେ ବର୍ଷ ହେଲା ଗଲିଣି, କୋଉଠି ଗୋଟେ ଦୋଳି ଦେଖିନି, ମୁଁ ଦୋଳିରେ ବି ଝୁଲି ନାହିଁ। ମୁଁ ବା ହେଠି କୁହେ।
ନାହିଁ କି?
ଏତେ ଜୋରସେ ଝୁଲାଅନି ରେ। କିଛି ନିଅ କଥା ନାହିଁ, ପର ଛୁଆ ଅନାନି ପଡି ପାଡି ଯିବ, ମୋର ଦରକାର ନାହିଁ। ଏବେ ବନ୍ଦ କରିଦେ। ହଉଛି ନା ବେ? ବନ୍ଦ କରି ଆଉଥରେ ଆଉଥରେ ବାପା ଆଉଥରେ। ଥାଉ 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 ଥାଉ, ଆଉ ନି ଆଉ ନି ଆଉ ନି ଆଉ ନି ଆଉ ନି ବାପ ନା, ମତେ ଡର ଦରକାର ନା, ଆଉ ନି, ମୁଁ ଓହ୍ଲେଇମି। ରହରେ ଟିକେ କମୁ, ମୁଁ ଏଇଠି ଡେଇଁ ପଡିବୁ, ମୋ ଗୋଡ ଫୋଡ ଭାଙ୍ଗିବ। ବାପ ମତେ ଡର ଲାଗୁଛି, ମତେ ଡର ଲାଗୁଛି ର। ଏତେ ଉଞ୍ଚା ନା, ଗୋଡ ଟାନ୍ତା, ଗୋଡ ସୁତ ପାଉନି ନା କେତେ ବାଟ।
ବାପା ଲେଖିଛି ତା କାହା
ନା ନା, ଭାଇ ଆଗେ ଝୁଲାନ୍ତୁ, ତୁ କେତେବେଳେ ଝୁଲିବୁ? ତୁ ଝୁଲିବୁ। ଶୁଣୁ ଶୁଣୁ, ସେ ଦି ଭାଇ ଝୁଲି ସାରନ୍ତୁ।
ଆବେ ଟିକେ ରୁହ ମୁଁ। ଇଏ କଣ ବେ? ଏଟା ସୁଜି ନା ଚାଉମିନ? ଚିକେନ ଅଛି ନା ଇଆଡେ?
ହୁଁ, ସେଇଟା କଣ କି?
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ତ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖନ୍ତୁ, ଆଉ ନିଶ୍ଚିତ ଭାବେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ। ଆଉ ତା ସହିତ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ମୋର ଦେଖନ୍ତୁ ରଜର ଲୁକ୍ ତ ଆପଣମାନଙ୍କୁ କେମିତି ଲାଗିଲା। ତ ମୋର ଏଇ ଶାଢ଼ୀଟା ରଜ ପାଇଁ ହେଇଥିଲା, ତ ମା ଆଣିଥିଲେ, ତ ସେଥିପାଇଁ ଆଜି ମୋର ସେକେଣ୍ଡ ରଜରେ ମୋର ରଜ ହେଲା। ତ ଚାଲନ୍ତୁ ଏବେ ଦେଖିବା ଆଜିର ବ୍ଲଗ୍ କ'ଣ ହେଇଛି।
ଦେଖନ୍ତୁ ବାଲି ଚଲା ହେଇକି ରଖା ହେଇଥିଲା, ତ ଛୁଆ କେମିତି କରୁଛନ୍ତି, ମାନେ ଛୁଆଙ୍କର ସବୁ ଯେତିକି ଉଠେଇକି ଦେଉଳ ଭଳିଆ କରିଦେଇକି ବାଲି ପୁରା ଗୋଟେ ଜାଗାରେ ଦେଖନ୍ତୁ କେମିତି କରୁଛନ୍ତି। ବାକି ରହିଲା ଆମ ଘର, ତ ଘର ଆଉ ବାଡ଼ି ପଟ ମୁଁ କିଛି ହେଇନି, ତ ପଡ଼ିବ। ତ ଦେଖନ୍ତୁ ଏଇଟା ହେଉଛି ପଛପଟ, ମାନେ ସେଠି ସାମ୍ନାରେ ବାଉଁଶ ଦିଆହେଇଥିଲା, ତ ସେଥିପାଇଁ ଯାଇନାହିଁ, ମାନେ ପଛପଟ ରାସ୍ତା, ପଛପଟ ଦ୍ୱାର ମୁହଁ। ତ ଆମର ଆଉ ଏତିକି ପଛପଟ ରହୁଛି। ମାନେ ଗଭର୍ଣ୍ଣମେଣ୍ଟ ଲାଟିନ୍ ଯେଉଁ ମିଳିଥିଲା ସେ ଲାଟିନ୍ ହେଇଛି, ଆଉ ଟ୍ୟୁବୱେଲ୍ ଅଛି। ଏଇଟା ବାଡ଼ିପଟ ଦ୍ୱାର ମୁହଁ ଏତିକି। ତାପରେ ଏଠି ମୁଁ ସବୁବେଳେ କୁହେ ଥଣ୍ଡା ଲାଗୁଛି ଏଇଥିପାଇଁ। ଦେଖନ୍ତୁ କେତେ ସାରା ଗଛ ଦି ସାଇଡ଼୍, ତ ବହୁତ ସାରା ଗଛ, ଆଉ ପୁରା ପାଖରେ ବିଲବାଡ଼ି ସବୁ ପାଖରେ। ସେଠି ମୁଁ କେତେ ବାଟ ଯାଏ ଆପଣମାନେ ନିଜେ ଦେଖିଛନ୍ତି, ପୋଖରୀ ପାଖକୁ ଯାଏ ମାଛ ଦାନା ନେଇକି, ତ କେତେ ବାଟ। ଏ ଦେଖନ୍ତୁ ଏସବୁ ଦେଖାହେଉଛି ଯେଉଁ ଧଳା ଧଳା, ଏଗୁଡ଼ାକ ସମାଧି। ତ ସମାଧି ପୁରା ପାଖରେ ଦେଖନ୍ତୁ, ଏଇଟା ହେଉଛି ସମାଧି, ଏପଟେ ହେଉଛି ଘର, ପୁରା ପାଖରେ। ନା ନା, ପୁରା ପାଖରେ ନା।
ଏତିକି ଜିନିଷ ସବୁ ଖାଲି ଘରେ ରଖିଛି, ମାନେ ଏକିଟିଆ। ତ ଭିତରୁ ଭିତରକୁ ଆହୁରି ବହୁତ ଡବା ରହିଛି।
ତ ଜିନିଷ ଦେଖିକିନା ଜାଣିପାରୁଥିବେ, ତ ଏକା ଖାଇବା ପାଇଁ କିନ୍ତୁ ଜିନିଷ ଦେଖନ୍ତୁ କେତେ ମାତ୍ରାରେ ରହୁଛି। ଦେଖନ୍ତୁ ରସୁଣ ଯେଉଁ ରେଟ୍, ଗୋଟେ ଥାଳି ରସୁଣ, ମାନେ ସବୁ ଜିନିଷ ଆଣିବ ଖାଇବ ନାହିଁ। ସେଉ ଦେଖନ୍ତୁ ଡବାର କେତେ ସେଉ, ଡାଲି, ତ ତା ପଛୁ ପଛୁ ଡବା ସବୁ ଲାଗିଛି ପୁରା। ଦେଖନ୍ତୁ ମଟର ଡବା କତରୁ ଆରମ୍ଭ କରି ସବୁ ଡବା ଲାଗିଛି। ତ ସବୁରେ ମାନେ ବାପାଙ୍କ ଭଳିଆ ସବୁ ଆମର ଖାଇବା ଆଗ, ବରଂ ଆଉ ଯାହା ହଉ ନ ହଉ ଖାଇବାଟା ଆଗ। ମାନେ ସେ ଏକା ରହୁଛି ତ ଏତିକି ଜିନିଷ ରଖୁଛି, ତ ଅଲଗା ଜିନିଷ ତ ଆହୁରି ସବୁ ବହୁତ ଅଛି, କୁଆଡ଼େ ସବୁ ଘର ବାଗା ହେଉଛି, ତ ସେଥିପାଇଁ ସବୁ ଅଲଗା କେଉଁଠି ରହିଛି। ଇଏ ହେଉଛି ଚାଉଳ, ତ ପିମ୍ପୁଡ଼ି ନ ହେବା ପାଇଁ ତ ଏଠି ଏ ବାଲ୍ଟିରେ ଚାଉଳ, ସେ ଯେଉଁ ହରିଣ ଡବାରେ ସେଠି ଚାଉଳ, ଏଇଠି ଗୋଟେ ହାଣ୍ଡି, ଏଠି ଚାଉଳ, ଏଠି ଚାଉଳ, ଏ ହାଣ୍ଡିରେ ବି ଚାଉଳ ଅଛି ସେପଟରେ। ତ ଆପଣମାନଙ୍କୁ ତ ସବୁ ଦେଖେଇଲି ଆମ ଘରର ମାନେ କ'ଣ କେଉଁ ଘର ତିଆରି ହୋଇଛି ଆଉ ଘରେ ପାଖରେ କ'ଣ ଅଛି କ'ଣ ନାହିଁ, ତ ସେଇଟା ଆପଣଙ୍କୁ ଦେଖେଇଲି। ତ ଆଗରୁ ଭିଡ଼ିଓରେ ଦେଖେଇଥିଲି ଦାଣ୍ଡ ଆଗରେ ମନ୍ଦିର ଥିବାର, ତ ଇଏ ପଛପଟର ଦୃଶ୍ୟ ଦେଖେଇଲି କେଉଁଠି କ'ଣ ଅଛି। ଆଉ ସଉଦା ପତ୍ର ହେନତେନ ଚାଉଳ ପତ୍ର ଦେଖେଇବାର କାରଣ ମୋ ମା ଏକା, ତ ରାସନ ଚାଉଳ 35 କିଲୋ ମିଳୁଛି ଅନ୍ତର୍ଦୟରେ, ତା ଭିତରେ ଏତେ ସାରା ଜିନିଷ, ସବୁବେଳେ ଜିନିଷ ମାନେ ଘରେ ଥୋଇ ଦେଇଥିବ କିନ୍ତୁ ଖାଇବାକୁ କେହି ନାହାନ୍ତି, ନିଜେ ବି ଖାଇବନି, ଏମିତି ସବୁ ରଖିବ। ତ କହୁଥିଲି ଭୋକ ଲାଗିଯାଇଛି, ବହୁତ ଜିନିଷ କାଲି ଆହୁରି ଫୋପାଡ଼ି ଦେଲି, ତ ମୁଁ ଭିଡ଼ିଓ କରିବାକୁ ମନେ ନାହିଁ। ତ ମୋ ବଡ଼ ପୁଅ କହୁଥିଲା, ମୁଁ କହିଲି ହେ ଏଇସବୁ କ'ଣ ଭିଡ଼ିଓ କରିବୁ? ତ ବହୁତ ଜିନିଷ ଫୋପାଡ଼ିଲି, ବହୁତ ସାରା ମିଠା ମିଠି ଯାହା ବି ହେନତେନ ସବୁ ଆଣିବ ଫୋପାଡ଼ିବ, ମାନେ ଗାଁରେ ଲୋକଙ୍କୁ ଦେବ, ମାନେ ଯେତିକି ଗାଁ ସାହି ପଡ଼ିଶାରେ ଯାହାକୁ ଦେବା କଥା ଦେବ, ଦେଇସାରିକି ଆଉ ବାକି ସବୁ ସେଇଭଳିଆ ରଖିଦେଇଥିବ, ସେଇଭଳିଆ ରଖିଯାଇଥିବ, ତାର ମନେ ନଥିବ, ଖାଇବନି ଖାଇବନି, ହେ ଯା ଚାଲି ଆସୁଛି, ଚାଲ ଚାଲ ଯା। ତ ଗାଈ ଗୋଟେ ଆସିଥିଲା, ଗୋଡ଼େଇଲି, ତ ପୁରା ଫାଙ୍କା ଅଛି ନା, ସବୁ ପଶି ଆସୁଛନ୍ତି ଘରେ ଭିତରେ। ଘରେ ପୁରା ଶାଗ ବହୁତ ହେଇଛି, ତ ସେଥିପାଇଁ ପଶି ଆସୁଛି ଖାଇବା ପାଇଁ। ଆଉ ଯେ ତ ମୁଁ ଆଉ ବେଶୀ କିଛି କହିବାର ନାହିଁ। ତ ସେଇଥିପାଇଁ ହଁ, ଏତେ ସାରା ଜିନିଷ ରହୁଛି ଯେହେତୁ, ତ ସେଥିପାଇଁ ସେ ଯେତେବେଳେ ଘରକୁ ଯାଏ ମୋ ପାଇଁ ନେଇଯାଏ, ନହେଲେ ମୁଁ ଆସିଲେ ମୋ ସାଙ୍ଗରେ ଦେଇଦିଏ, କାରଣ ମୁଁ ବି ଏବେ ଅସୁବିଧାରେ ଚଳୁଛି, ତ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି। ତ ସେଥିପାଇଁ ସେ ମୋତେ ଟିକେ ସାହାଯ୍ୟ କରୁଛି, କାହିଁକିନା ଏମିତି ଘରେ ବି ରହୁଛି, କେହି ଖାଇବାକୁ ନାହାନ୍ତି, ତ ସେଥିପାଇଁ ସେପଟରେ ଆବଶ୍ୟକତା ପଡ଼ୁଛି। ତ ଆପଣମାନଙ୍କୁ ସବୁଆଡ଼େ ବି ଜାଣୁଥିବେ, ଯେଉଁଠି ଆମର ଆବଶ୍ୟକ ନାହିଁ ଆଉ କାହାର ଜିନିଷ ଆବଶ୍ୟକ, ତ ନିଶ୍ଚିତ ଭାବେ ସେ ଘର ହଉ ବାହାର ହଉ, ମୁଁ ତ ଅଲରେଡ଼ି ଝିଅ, ତ ସେ ଆଉ କ'ଣ କରିବ, ମୋ ପାଖକୁ ହିଁ ଦେଉଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ଆଗାମୀ ଭ୍ଲଗ୍ରେ। ରଖୁଛି, ବାଏ।